ସମୟରେ ତାଙ୍କ ଅଫିସରେ ପଶିକି ତାଙ୍କୁ ଯେଭଳି ଭାବରେ ମାଡ଼ ମରାଗଲା, ଘୋଷାରିକି ବାହାର କରିଦିଆଗଲା, ମୁଁ ତ କହିବି ଏଇଟା ଗୋଟେ ଲୋମହର୍ଷଣକାରୀ ଘଟଣା। ଏଭଳି ଘଟଣା ମୁଁ ଗତ 37 ବର୍ଷର ଚାକିରିରେ ମୁଁ କେବେ ହେଲେ ଦେଖିନଥିଲି କି ଜଣେ ସରକାରୀ କର୍ମଚାରୀ କାମ କରୁଥିବା ବେଳେ ତାଙ୍କୁ ଆପଣ ଘୋଷାରି ଆଣିବେ, ତାଙ୍କୁ ନେଇ ଗୋଟିଏ ଗାଡ଼ି ଭିତରେ ତାଙ୍କୁ ନେଇ ଅପହରଣ କରିବାର ଚେଷ୍ଟା କରିବେ, ତାଙ୍କୁ ବାଡ଼େଇବେ, ତାଙ୍କ ଛାତିରେ ଗୋଇଠା ମାରିବେ, ଏଭଳି ଘଟଣା ମୁଁ କେବେ ଦେଖିନଥିଲି। ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ ଏବଂ ଅତ୍ୟନ୍ତ ଭୟଙ୍କର। କାରଣ ଯଦି ଜଣେ ସରକାରୀ କର୍ମଚାରୀଙ୍କୁ ଏଭଳି ଗୋଟିଏ ଅବସ୍ଥା ଫେସ୍ କରିବା ପାଇଁ ପଡ଼େ, ତାହେଲେ ଜନସାଧାରଣଙ୍କ ଅବସ୍ଥା କ'ଣ ହେବ? ଜଣେ ସାଧାରଣ ଦୋକାନୀର ଅବସ୍ଥା କ'ଣ ହେବ? ଜଣେ ହୋଟେଲ କରିଛି ତାର ଅବସ୍ଥା କ'ଣ ହେବ? ସୁଖର କଥା ଯେ ଯେଉଁ ତିନି ଜଣ ଏଇ ଘଟଣା ଘଟେଇଥିଲେ ସେମାନଙ୍କୁ ପୋଲିସ ଆରେଷ୍ଟ କରିଛି ଗତକାଲି। ସେଥିପାଇଁ ପୋଲିସକୁ ମୁଁ ଅଭିନନ୍ଦନ ଜଣାଉଛି। କିନ୍ତୁ ଏହା ଗୋଟିଏ ଗତାନୁଗତିକ ଘଟଣାରେ ପରିଣତ ନ ହେଇଯାଉ। ଲୋକ ଆରେଷ୍ଟ ହେବେ, ଜେଲକୁ ଯିବେ, କିଛି ଦିନ ପରେ ଆଜି ନହେଲେ କାଲି ବେଲ୍ ପାଇବେ, ପୁଣି ଯଥାପୂର୍ବಂ ତଥାପରମ। ଉଦ୍ବେଗର ବିଷୟ ହେଉଛି ଏ ଘଟଣା ଘଟିଲା କାହିଁକି? ଏଇ ଯେଉଁ ଗୋଟିଏ ବାତାବରଣ, ସେ ବାତାବରଣ ବିଷୟରେ ମୋର କ୍ଷୋଭ ବ୍ୟକ୍ତ କରିବା ପାଇଁ ମୁଁ ଆପଣମାନଙ୍କୁ ଆଜି ଏଠି ଡାକିଛି ଯେ ଏଇ ଯେଉଁ ବାତାବରଣ ଯେ କିଛି ଲୋକ ଅଫିସରେ ପଶିକିରି ସିନିୟର ଅଫିସରମାନଙ୍କୁ ମାଡ଼ ମାରି ପାରିବେ, ଏଇ ଯେଉଁ ତାଙ୍କର ଯେଉଁ ଦୁଃସାହସ, ଏଇ ଦୁଃସାହସକୁ ସମସ୍ତେ ପ୍ରତିହତ କରିବା ଦରକାର। ଜନସାଧାରଣ ଏହାକୁ ପ୍ରତିହତ କରିବା ଦରକାର। ଏଇଟା କେବଳ ଜଣେ ଅଫିସରଙ୍କ ପାଇଁ ନୁହେଁ, ଏଇଟା ସମାଜ ପ୍ରତି ଗୋଟିଏ କଳଙ୍କ। ଆପଣମାନେ ସମସ୍ତେ ଶୁଣିଛନ୍ତି ଗୋପାଳପୁର ଘଟଣା, କିଭଳି ଭାବରେ ଜଣେ ମହିଳାଙ୍କୁ ଅସଦାଚରଣ କରାଗଲା। ସେ ଘଟଣା ଆମେରିକା ପର୍ଯ୍ୟନ୍ତ ପହଞ୍ଚିଗଲା। ତାହେଲେ ଏଇ ଘଟଣା ବର୍ତ୍ତମାନ ଏଇ ଭୁବନେଶ୍ୱର ଭିତରେ ରହିବ କି ଭୁବନେଶ୍ୱର ବାହାରେ ଦିଲ୍ଲୀ ପର୍ଯ୍ୟନ୍ତ ଯିବ କି ଆଉ କୋଉଠିକି ଯିବ, ତାହା ସମୟ ହିଁ କହିବ। ତେଣୁ ଇଏ ଗୋଟିଏ ବିପଜ୍ଜନକ ଘଟଣା ଏବଂ ଏ ଘଟଣାକୁ ମୁଁ ତ ଆଶା କରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ କଡ଼ା ପଦକ୍ଷେପ ନେବେ ଯେଉଁମାନେ ଏ ପ୍ରକାର କାର୍ଯ୍ୟ କରିଛନ୍ତି, ଯେଭଳି କି ଆଗାମୀ ଦିନମାନଙ୍କରେ ଏଭଳି ଘଟଣା ଆଉ ଘଟିବ ନାହିଁ। କେବଳ ଭୁବନେଶ୍ୱରରେ ନୁହେଁ, ଓଡ଼ିଶାର କୌଣସି ଅଞ୍ଚଳରେ ଏଭଳି ଘଟଣା ଘଟିବା କଥା ନୁହେଁ। ଏଇ ଯେଉଁ ଘଟଣାଟି ହେଲା, ଆପଣ ଯେଉଁ ପ୍ରଶ୍ନଟି ଉଠେଇଲେ, ସେଥିରେ ଦୁଇଟି ଘଟଣା ମୋ ମନକୁ ଆସୁଛି। ପ୍ରଥମଟି ହେଲା ଯେ ଯେତେ ଦୂର ଜଣାଯାଉଛି, ଯେଉଁ ଲୋକମାନେ ଆକ୍ରମଣ କରିଥିଲେ ସେମାନେ ବିଜେପିର କର୍ମୀ। କେତେ ଦୂର ସତ ମୁଁ ତ କହିପାରିବିନି, କିନ୍ତୁ ଯାହା ଘଟଣାକ୍ରମରୁ ଯାହା ଆମେ ଜାଣୁଛୁ, ସେମାନେ ହେଉଛନ୍ତି ବିଜେପିର କର୍ମୀ। ଯଦି ତାହା ସତ ହେଇଥାଏ, ତାହେଲେ ମୋର ବିଜେପି ଦଳକୁ ପ୍ରଶ୍ନ ଯେ ବିଜେପି ଦଳର ୟା ଉପରେ ଆଭିମୁଖ୍ୟ କ'ଣ? ସେମାନେ ଏଭଳି କର୍ମୀଙ୍କୁ ତାଙ୍କ ଦଳରେ ରଖିବା ପାଇଁ ଚାହାନ୍ତି ନା ସେମାନଙ୍କୁ ପ୍ରଶ୍ରୟ ଦିଅନ୍ତି? କ'ଣ କରିବା ପାଇଁ ସେମାନେ ଚାହୁଁଛନ୍ତି, ସେଟା ବିଜେପି ଦଳ ପ୍ରକାଶ କରିବା ଦରକାର ଏବଂ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଦଳ ତରଫରୁ। ଏଟା କେବଳ ସରକାରୀ କାର୍ଯ୍ୟକ୍ରମ ନୁହେଁ, ଏଟା ପୋଲିସର କାମ କେବଳ ନୁହେଁ। ଯେହେତୁ ସେ ଲୋକମାନେ ଗୋଟିଏ ଦଳକୁ ରିପ୍ରେଜେଣ୍ଟ କରିକି ଆସିଥିଲେ, ତେଣୁ ଏହାର ଦଳର ଆଭିମୁଖ୍ୟ କ'ଣ ସେଟା ଜନସାଧାରଣଙ୍କ ଆଗରେ ସେମାନେ ସ୍ପଷ୍ଟ କରିଦେବା ଉଚିତ। ଇଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଯେଉଁ ଭଦ୍ରବ୍ୟକ୍ତିଙ୍କୁ ଅପମାନ ଦିଆଯାଇଛି ବୋଲି କହି ଏମାନେ ଆସିଥିଲେ, ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ, ସିଏ ଜଣେ ପ୍ରାର୍ଥୀ ଥିଲେ ଗତ ନିର୍ବାଚନ, ହୁଏତ ଆଗାମୀ ଦିନମାନଙ୍କରେ ମଧ୍ୟ ପ୍ରାର୍ଥୀ ହେବେ। ତାଙ୍କର ୟା ଉପରେ ଆଭିମୁଖ୍ୟ କ'ଣ? ସିଏ କ'ଣ ଏଟାକୁ ପ୍ରଶ୍ରୟ ଦେଇଥିଲେ? ସିଏ କ'ଣ ତାଙ୍କୁ ପଠେଇଥିଲେ? ଯଦି ପଠେଇଥିଲେ, ଏଭଳି କାଣ୍ଡ କରିବା ପାଇଁ ତାଙ୍କୁ ସେ ପ୍ରରୋଚିତ କରିଥିଲେ କି? ଯଦି ପଠେଇ ନଥିଲେ, ସେ ଲୋକଙ୍କ ଆଗରେ, ଜନସାଧାରଣଙ୍କ ଆଗରେ, ଭୋଟରଙ୍କ ଆଗରେ, ଅଫିସରମାନଙ୍କ ଆଗରେ କ୍ଷମା ପ୍ରାର୍ଥନା କରିଛନ୍ତି କି ଯେ ମୁଁ ଏଥିରେ ସମ୍ପୃକ୍ତ ନୁହେଁ, ମୁଁ ଏହାକୁ ପସନ୍ଦ କରୁନି, ଏକଥା ସେ କହିଛନ୍ତି କି?
ସେ କହିଛନ୍ତି ମୁଁ ଆକ୍ଚୁଆଲି ନୁହଁ, ମୁଁ ଦୁଇ ଜଣଙ୍କୁ ଚିହ୍ନିଛି, ଯୋଉଦିନ ତିନି ଜଣ କାର୍ଯ୍ୟାନୁଷ୍ଠାନ କରିଛି। ତାପରେ ଏଇ କଥାଟା।
ଆକ୍ସନ ନିଆଯାଉ, ତାପରେ ବି ଦେଖୁଛନ୍ତି ସେ ଗୋଟିଏ ହାତରେ ତାଳି ବାଜେ।
ସାର୍, ସେ ଇଏ ମଧ୍ୟ କହିଛନ୍ତି କି ବିଜେଡି ମୋତେ ବଦନାମ କରିବାକୁ ଏସବୁ ଡ୍ରାମା କରୁଛି, ମୁଁ ଏ ବିଷୟରେ କିଛି ଜାଣିନି।
ସେ ତ କହିଲି ନା, ଗୋଟେ ହାତରେ ତାଳି ବାଜେନି ବୋଲି।
ଯଦି ଏଇ ଘଟଣାକୁ କୁହାଯାଏ ଯେ ଗୋଟିଏ ହାତରେ ତାଳି ବାଜେ ନାହିଁ, ତାର ଅର୍ଥ କ'ଣ ହେଲା ଯେ ଯଦି ସରକାରୀ ଅଫିସର କିଛି ଏଭଳି କାର୍ଯ୍ୟ କରନ୍ତି ଯେଉଁଟାକି ତାଙ୍କର ପସନ୍ଦ ନୁହେଁ, ତାହେଲେ ତାଙ୍କ ଲୋକ ଯାଇକି ତାଙ୍କୁ ବାଡ଼େଇବେ, ତାର ଅର୍ଥ ହେଲା ଏଇଆ। ତେଣୁ ଯଦି ସରକାରୀ ବ୍ୟବସ୍ଥାଟା ପରସ୍ପରକୁ ବାଡ଼େଇବା, ଘୋଷାରିବା, ଗୋଡ଼େଇବା ଏଇସବୁ ଥରେ ଏଇ ଘଟଣାକୁ ଚାଲି ଆସେ, ତାହେଲେ ଏଇ ସରକାର କିଭଳି ଭାବରେ ଶାସନ କରୁଛି ତାହା ଲୋକମାନେ ଦେଖିବେ ପ୍ରତିଦିନ। ଲୋକମାନଙ୍କର ଏ ବିଷୟରେ କ'ଣ ଧାରଣା ହେବ, ଏ ବିଷୟରେ ସମସ୍ତେ ସଚେତନ ହେବା ଦରକାର। ଏବଂ କୌଣସି ବିବୃତ୍ତି ଦେବା ପୂର୍ବରୁ ଜଣେ ରେସ୍ପନ୍ସିବଲ୍ ଲୋକ ଭାବିବା ଦରକାର ଯେ ତାର ପ୍ରଭାବ। ଏଭଳି କୌଣସି କଥା କହିବା କଥା ନୁହେଁ ଯାହାଫଳରେ କି ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନେ ଭାବିବେ ଯେ ହଁ, ଯାହା ଆମେ କରିଛୁ ଠିକ୍ ଅଛି।
ସାର୍, ଗତ ଗୋଟେ ବର୍ଷରେ ଯେତିକି ଚିତ୍ର ସାମ୍ନାକୁ ଆସୁଛି, ଏମିତି ଲାଗୁଛି ଯେ ପୋଲିସ ପ୍ରଶାସନ ସରକାର ପ୍ରତି ଭୟ ହିଁ ନାହିଁ। ମୁଖ୍ୟତଃ ସେ ଗୋଟେ ନିର୍ଦ୍ଦିଷ୍ଟ ଦଳର କର୍ମୀମାନେ ଯୋଉ କାଣ୍ଡ ଘଟାଉଛନ୍ତି, କୋଉଠି ଜଣେ ଦଳିତକୁ ଆକ୍ରମଣ କରାଯାଉଛି, କୋଉଠି ଅଫିସରକୁ ଘୋଷାରିକି ନିଆଯାଉଛି, ମହିଳାଙ୍କୁ ଜଣେ ତାଙ୍କ ପୁରୁଷ ବନ୍ଧୁଙ୍କ ସାମ୍ନାରେ ଅସଦାଚରଣ କରାଯାଉଛି। ଲୋକଙ୍କ ମନରେ ଭୟ ନାହିଁ ସରକାର ଓ ପୋଲିସ ପ୍ରଶାସନ।
ଆପଣମାନେ ସମସ୍ତେ ଜାଣିଥିବେ ଯେ ଏଭଳି ଗୋଟିଏ ଘଟଣା ଘଟୁଥିଲା ବୋଲି ବିହାର ଏବଂ ଉତ୍ତରପ୍ରଦେଶ ସାରା ଭାରତବର୍ଷରେ ନିନ୍ଦିତ ହେଇଛି। ଏଭଳି ଯଦି ଗୋଟିଏ ଆଇନ ଶୃଙ୍ଖଳା ପରିସ୍ଥିତି ହୁଏ ଏବଂ ଜନସାଧାରଣଙ୍କ ମନରେ ଯଦି ଏଭଳି ଗୋଟେ ଧାରଣା ସୃଷ୍ଟି ହେଇଯାଏ ଯେ ଏଠି କେହି ସୁରକ୍ଷିତ ନୁହନ୍ତି, ନା ମହିଳାମାନେ ସୁରକ୍ଷିତ, ନା ସରକାରୀ ଅଫିସରମାନେ ସୁରକ୍ଷିତ, ନା କେହି ସୁରକ୍ଷିତ ନୁହନ୍ତି, ତାହେଲେ ଏ ରାଜ୍ୟକୁ ବାହାର ଲୋକ ଆସିକିରି ଏଠି ପୁଞ୍ଜିନିବେଶ କରିବେ କି? ବାହାର ଲୋକ ପର୍ଯ୍ୟଟକ ଏଇ ରାଜ୍ୟକୁ ଆଉ ଆସିବେ କି? ଯଦି ଲୋକଙ୍କ ମନରେ ଧାରଣା ହେଇଯିବ ଯେ ଇଏ ଓଡ଼ିଶାରେ କିଛି ଶାସନ ଠିକ ଭାବରେ ଚାଲୁନାହିଁ, ସେ କେତେ ଦୂର ସତ କେତେ ଦୂର ମିଛ ସେ ଅଲଗା କଥା, କିନ୍ତୁ ଯଦି ଧାରଣା ଲୋକଙ୍କ ମନରେ ସୃଷ୍ଟି ହେଇଯାଏ, ଏଇଟା କ୍ୱେଶ୍ଚିନ୍ ଅଫ୍ ପରସେପସନ୍, ଲୋକଙ୍କ ମନରେ ଯଦି ଏ ଧାରଣା ସୃଷ୍ଟି ହେଇଯାଏ ତାହେଲେ ଆଗାମୀ ଦିନମାନଙ୍କରେ ଓଡ଼ିଶାର ସ୍ଥିତି ଭୟଙ୍କର ହେବା ପାଇଁ ଯାଉଛି ଏବଂ ସେଇଟା ସମସ୍ତେ ମନେ ରଖିବା ଉଚିତ।
ଆଜ୍ଞା, ବର୍ଷ ଏକ ଉପଲବ୍ଧି ଅନେକ ଯାହାକି ଡିଜିଟାଲ ପ୍ରଚାର ପ୍ରସାର କରୁଛି, ଭିଡ଼ିଓ କରୁଛି, କିନ୍ତୁ ଗୋଟେ ଘଟଣା ଯେତେବେଳେ ଘଟୁଛି, ଆପଣ ଲାଗୁଛି ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ଠିକ୍ ଅଛି?
ମୁଁ ଆପଣମାନଙ୍କୁ ଯାହା କହିଲି ଯେ ଆଇନ ଶୃଙ୍ଖଳା ଗୋଟିଏ କ୍ଷୀର ହାଣ୍ଡିରେ ଯଦି ଟୋପାଏ ବିଷ ପଡ଼ିଯିବ ତାହେଲେ ସେ ବିଷ ହାଣ୍ଡିଟି ନଷ୍ଟ ହେଇଯିବ, ଆପଣ ଯେତେ ଯାହା କରିଥାନ୍ତୁ ନା କାହିଁକି। ତେଣୁ ଏଇଭଳି ଗୋଟିଏ ଗୋଟିଏ ଘଟଣା ଯଦି ଘଟିଯାଏ ତାହେଲେ ଯେତେ ଭଲ କାମ କରିଥିଲେ ମଧ୍ୟ ସରକାର ନିନ୍ଦିତ ହେବେ। ତେଣୁ ସରକାର ଏଥିପ୍ରତି ସମ୍ପୂର୍ଣ୍ଣ ଭାବରେ ସଜାଗ ରହିବା ଦରକାର ଏବଂ କଠୋର ଆଭିମୁଖ୍ୟ ଗ୍ରହଣ କରିବା ଦରକାର।
ଅନ୍ୟ ପ୍ରସଙ୍ଗ ଯେଉଁଭଳି ଭାବେ ପୁରୀରେ ଦେଖିଲେ ଯେ ଯେତେବେଳେ ଗୁଣ୍ଡିଚା ଘୋଷଯାତ୍ରା ବେଳେ ଯେଉଁ ଚକଟା ଦେଖିବାକୁ ମିଳିଲା, ତାକୁ ଆପଣ କେମିତି ଦେଖୁଛନ୍ତି? ଯେଉଁଭଳି ଭାବରେ ଲୋକ ମରିଗଲେ ଦଳା ଚକଟାରେ, 3 ଜଣ ମରିଗଲେ, ଓଭରଅଲ୍ ଯଦି ଘଟଣା ସିଷ୍ଟମକୁ ଆପଣ ଦେଖୁଛନ୍ତି,
ପୁରୀରେ ଯେଉଁଭଳି ଭାବରେ 3 ଜଣ ମହିଳା ତାଙ୍କର ପ୍ରାଣତ୍ୟାଗ କଲେ, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ ଏବଂ ତାଙ୍କର ମୃତ୍ୟୁ ହେଇଗଲା, ଅତ୍ୟନ୍ତ ଦୁଃଖଦାୟକ ଘଟଣା। ତାଙ୍କର ପରିବାର ବର୍ଗଙ୍କୁ ମୁଁ ଆପଣଙ୍କ ଜରିଆରେ ପୁଣି ଥରେ ସମ୍ବେଦନା ଜ୍ଞାପନ କରିବା ପାଇଁ ଚାହୁଁଛି। ମୁଁ କହିବି ଏଇଟା ସମ୍ପୂର୍ଣ୍ଣ ଭାବରେ ପ୍ରଶାସନର ଅପାରଗତା। ଯଦି ସେଠି ଭକ୍ତମାନେ ବସିଛନ୍ତି, ଭୋର ସମୟ, ଭିଡ଼କୁ କିଭଳି ଭାବରେ କଣ୍ଟ୍ରୋଲ କରିବାକୁ ହେବ, କିଭଳି କେତେ ଲୋକ ଆସିବେ, ତାଙ୍କୁ କିଭଳି ଭାବରେ ଶୃଙ୍ଖଳିତ ଉପାୟରେ ନେବାକୁ ପଡ଼ିବ, ଏସବୁ ଦାୟିତ୍ୱ ହେଉଛି ପ୍ରଶାସନର। ଏବଂ ଏଇ ସାଧାରଣ କାର୍ଯ୍ୟ ଯଦି କରାଯାଇ ପାରିବ ନାହିଁ, କାରଣ ଯେଉଁ ସମୟରେ ଏ ଦଳା ଚକଟା ହେଲା ସେତେବେଳେ ତ ଲକ୍ଷ ଲକ୍ଷ ଲୋକ ନଥିଲେ, ସେଟା ଭୋର 4ଟା ସମୟ। ସେଇ ସମୟରେ ବି ଯଦି ଲୋକମାନଙ୍କର ଠିକ ଭାବରେ ସୁରକ୍ଷା ଦିଆଯାଇ ନପାରୁଛି ତାହେଲେ ତ ମୁଁ କହିବି ପ୍ରଶାସନ ବିଫଳ ହେଇଛି।
ଧାର୍ମିକ ବାହିନୀ କହୁଛନ୍ତି 25 ତାରିଖ ତଦନ୍ତ ପ୍ରଶ୍ନ ହେଇଛି, ତାକୁ ନେଇକି ଗୋଟେ ବଡ଼ ବଡ଼ ପ୍ରଶ୍ନ ଉଠୁଥିଲା ଯେ ଏଇ ଯୋଉ ଅବହେଳା ସିଷ୍ଟମ କୋର୍ଡିନେସନର ଅଭାବ।
ସେ ବିଷୟରେ ତ ନିଶ୍ଚିତ ଭାବରେ ସରକାର ଖୋଳତାଡ଼ କରିବେ, କିନ୍ତୁ ଏଇଟା ମନେ ରଖିବା ପାଇଁ ହେବ ଯେ ରଥଯାତ୍ରା ପ୍ରତିବର୍ଷ ହୁଏ, ଇଏ କିଛି ନୂଆ ଘଟଣା ନୁହେଁ।
ଏଇଭଳି ଭାବରେ ଜନସମାଗମ ହୁଏ, କେଉଁ ବର୍ଷ ବେଶୀ ହୁଏ, କେଉଁ ବର୍ଷ କମ୍ ହୁଏ। ତେଣୁ ତା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଅଛି ଏବଂ ତାକୁ କିଭଳି ଭାବରେ ସୁରୁଖୁରୁରେ ସମ୍ପନ୍ନ କରାଯିବ ତାହା ମଧ୍ୟ ଲିପିବଦ୍ଧ ହେଇକରି ଅଛି। ତାକୁ ଯଦି ଠିକ୍ ଭାବରେ ପାଳନ କରାଯାଇଥାନ୍ତା, ତାହେଲେ ଏତେ ପ୍ରକାରର ଅସୁବିଧା ହେଇନଥାନ୍ତା। ମୋତେ ଲାଗୁଛି ଯେ ବୋଧହୁଏ ଏଇ ଯେଉଁ ସରକାରୀ ବ୍ୟବସ୍ଥା ସବୁ ରହିଛି, ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର୍ସ ଅଛି, ତାକୁ ବୋଧେ ଅଣଦେଖା କରିଦିଆଯାଉଛି।